ଛତିଶଗଡ଼ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ। ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା। ଦେଶର ମୂଳପୋଛ ହେବେ ମାଓବାଦୀ। 2026 ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଭାରତ। ମାଓଗଡ଼ରେ ସୁରକ୍ଷା ବାହିନୀର ଅପରେସନ ଜୋରଦାର। ଆତ୍ମସମର୍ପଣ କରିଛନ୍ତି ଟପ୍ ମାଓ ନେତା ଓ ସହଯୋଗୀ। ରାଜ୍ୟରେ ସ୍ୱାଭାବିକ ହେଉନି ଧାନ ବିକ୍ରି। ଟୋକନ ଲାପ୍ସ ହୋଇଥିବାରୁ ମଣ୍ଡିରୁ ଉଠୁନି ଧାନ। 15 ଦିନ ଅବଧି ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ନକଲି ଚାଷୀ। ସ୍ୱାଭାବିକ ଚାଲିଛି ଧାନ କିଣା। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ଜେଲରେ ହଠାତ୍ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। କଡ଼ା ସୁରକ୍ଷାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ। ସ୍କୁଲ ପିଲାଙ୍କୁ ପୋଷାକ ନ ମିଳିବା ପ୍ରସଙ୍ଗରେ ଗୁମର ଖୋଲିଲେ କେନ୍ଦ୍ରାପଡ଼ା ଡିଓ। କହିଲେ, କେବଳ ଗୋଟିଏ ଜିଲ୍ଲା ନୁହେଁ, ଚାରିଆଡ଼େ ଏବେ ଚାଲିଛି ପୋଷାକ ବଣ୍ଟା। ବିଳମ୍ବ ପାଇଁ ଜିଲ୍ଲାପାଳ, ବିଡିଓ ଓ ଏସ୍ଏସ୍ସିଙ୍କୁ ଦେଲେ ଦୋଷ। ଉଠିଲା ପ୍ରଶ୍ନ, କେବେ ଚେତିବ ଗଣଶିକ୍ଷା ବିଭାଗ? ପିଲାଙ୍କ ପୋଷାକ ଟଙ୍କା ଖାଇଲା କିଏ? ଚୋରା ବାଲି ଚାଲାଣକୁ ନେଇ ଉତ୍ତେଜନା। ପୁରୀ ପିପିଲି ଉତ୍ତରା ନିକଟ ମଧୁପୁରଠାରେ ବାଲି ମାଫିଆ ଖଣି ଅଧିକାରୀ ମୁହାଁମୁହିଁ। ଜେସିବି ଏବଂ ଗାଡ଼ି ଜବତ। ଜଣଙ୍କୁ ଅଟକ ରଖି ପୁଲିସର ଛାନଭିନ। ସମ୍ବଲପୁରରେ ସିରିଜ ଦୁର୍ଘଟଣା। ବରାଇପାଲି ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ। ଏପଟେ ଗୋପାଳପାଲିରେ ଟ୍ରକ୍କୁ ପଛରୁ ପିଟିଲା ଆଉ ଏକ ଟ୍ରକ୍। ଦୁଇଟି ଦୁର୍ଘଟଣାରେ ମୋଟ ତିନି ଗୁରୁତର। ବୁର୍ଲା ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ ଉଦଳା ପାଟପୁର ଗାଁରେ ସଶସ୍ତ୍ର ଡକାୟତି। ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଘର ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ପୁଲିସର ଛାନଭିନ। ଶିମିଳିପାଳରେ ଖସିଲା ପାରଦ। ଆଜି ସକାଳେ 1 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗର ବିଚିତ୍ର ସ୍ଥିତି। ସକାଳୁ କୁହୁଡ଼ି ହେଉଥିବା ବେଳେ ଦିନରେ ବଢୁଛି ପାରଦ। ସନ୍ଧ୍ୟା ହେଲେ କାଲୁଆ ପବନ ସାଙ୍ଗକୁ ବଢୁଛି ଥଣ୍ଡା। ଗତକାଲି ଝାରସୁଗୁଡ଼ାରେ ଦିନର ତାପମାତ୍ରା ଟପିଥିଲା 33 ଡିଗ୍ରୀ।